ଗ୍ରାମ୍ୟ ଉନ୍ନୟନ ରାସ୍ତା ପାଲଟିଛି ମରଣଯନ୍ତା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଧାପୁର ପଞ୍ଚାୟତର ଘୋଟାସାହିଠାରୁ ବାଉଁଶଗାଡ଼ିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ରାସ୍ତାଟି ଏବେ ମରଣଯନ୍ତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାଟି ଠିକ୍ ଏକ ବର୍ଷ ହେବ ନିର୍ମାଣ କରାଯାଇଥିଲା। ହେଲେ ଠିକାଦାର, ବିଭାଗୀୟ ଯନ୍ତ୍ରୀ ଏବଂ ସ୍ଥାନୀୟ ରାଜନେତାଙ୍କ ମିଲିଭଗତ ଯୋଗୁଁ ରାସ୍ତାଟିର ଅବସ୍ଥା ଏହି ପ୍ରକାର ହୋଇଛି। ଏହି ରାସ୍ତା ଦେଇ ପାଖ ଅଞ୍ଚଳର ବହୁ ଲୋକ ଗାଡ଼ି ମଟର ଧରି ଯା ଆସ କରିଥାନ୍ତି। ହେଲେ ଏବେ ରାସ୍ତାର ଏ ଅବସ୍ଥା ଦେଖି ଲୋକମାନେ ଯିବା ଆସିବା କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାର ସଦାବେଳେ କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ ନାରା ଦେଉଥିବା କଥା। ତେବେ ସମ୍ପୂର୍ଣ୍ଣ ପାଣିର ଗାର। ଏଠାକାର ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ବ୍ଲକ ଅଧ୍ୟକ୍ଷ ବା ଜିଲ୍ଲା ପରିଷଦ ମେମ୍ବର, ବର୍ତ୍ତମାନ ଗାଁକୁ ଗାଁ ବୁଲି ନିଜ ଦଳର ଶକ୍ତି ବୃଦ୍ଧି କିପରି ହେବ ସେଥିରେ ଲାଗି ପଡ଼ିଛନ୍ତି। ଗାଁର ବିକାଶର କଥା କହି ବାହାସ୍ଫୋଟ ମାରୁଥିବା ବେଳେ ଏହି ରାସ୍ତାଟିର ଅବସ୍ଥା କ'ଣ ହୋଇଛି ସେଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଏ ହେଉଛି ବିକାଶର ନଗ୍ନ ଚିତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶେଷରେ ଖବର ପ୍ରସାରଣ ପରେ ବିଭାଗୀୟ ଯନ୍ତ୍ରୀ ଶୋଇପଡ଼ୁଛନ୍ତି ନା ଉଠୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।